ପୁଣି ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ। ଧର୍ମଗଡ଼ରେ ପରୀକ୍ଷାର ଘଣ୍ଟେ ନ ପୂରୁଣରୁ ମୋବାଇଲକୁ ମୋବାଇଲ ଘୁରି ବୁଲୁଛି ମାତୃଭାଷା ପ୍ରଶ୍ନପତ୍ର। କିଛି ସମୟ ପରେ ସ୍ପଷ୍ଟ ହେବ ପ୍ରଶ୍ନପତ୍ର ଅସଲି କି ନକଲି। ପୁଣି ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ନେଇ ସୃଷ୍ଟି। ପରୀକ୍ଷାର ପ୍ରଥମ ଦିନରେ ଧର୍ମଗଡ଼ରେ ଘଣ୍ଟେ ନ ପୂରୁଣୁ ମୋବାଇଲକୁ ମୋବାଇଲ ଘୁରି ବୁଲୁଛି ମାତୃଭାଷା ପ୍ରଶ୍ନପତ୍ର। ତେବେ ଏହି ପ୍ରଶ୍ନପତ୍ର ଅସଲ କି ନକଲି ଜଣାପଡ଼ିନଥିବା ବେଳେ କିଛି ସମୟ ପରେ ପରୀକ୍ଷା ଶେଷ ହେବା ପରେ ସ୍ପଷ୍ଟ ହେବ। ତେବେ କେଉଁ ପରୀକ୍ଷା କେନ୍ଦ୍ରରୁ ଏହି ପ୍ରଶ୍ନପତ୍ର ଭାଇରାଲ ହେଇଛି, ତାହା ମଧ୍ୟ ଜଣାପଡ଼ିନାହିଁ। ଗତବର୍ଷ ବି ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହେବା ପରେ ଏବର୍ଷ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ହେଲେ ପରୀକ୍ଷା ପ୍ରଶ୍ନପତ୍ର ଯେପରି ପରୀକ୍ଷା କେନ୍ଦ୍ର ବାହାରକୁ ନ ଆସେ, ସେ ନେଇ ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସି କ୍ୟାମେରା ଲଗାଯିବା ସହ ଡିଜିଟାଲ ଲକର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ନୂଆପଡ଼ାରୁ ଚନ୍ଦ୍ର କୁମାର ଦୀପଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।